ତ ଦର୍ଶକ ବନ୍ଧୁ, ସରକାର କଲେ ବଡ଼ ଘୋଷଣା, ଯାହାକି ଯେଉଁମାନେ ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସୁରକ୍ଷା ଭତ୍ତା ପାଉଛନ୍ତି, ତ ସେମାନଙ୍କ ପାଇଁ ଏହି ଖବରଟି ବେଶ ଖୁସି ଖବର। ଏଣିକି ୩୫୦୦ ଟଙ୍କା ମିଳିବ ଭତ୍ତା ଟଙ୍କା। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ୩୫୦୦ ଟଙ୍କା ବର୍ଦ୍ଧିତ ଭତ୍ତା ମିଳିବ, ଯାହାକି କେବେଠାରୁ ମିଳିବ ଆଉ କେଉଁମାନଙ୍କୁ ମିଳିବ, ଯାହାକି 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଲୋକଙ୍କୁ ମିଳିବ କି 80%ରୁ କମ୍ ହୋଇନଥିବା ଭିନ୍ନକ୍ଷମଙ୍କୁ ମିଳିବ କି 60 ବର୍ଷରୁ, ଯାହାକି 60 ବର୍ଷର ଯେଉଁମାନେ ରହିଛନ୍ତି ସେମାନଙ୍କୁ ମିଳିବ, ଏ ଭତ୍ତାଟା କେଉଁମାନଙ୍କ ପାଖରୁ ଲାଗୁ ହେବ, ସମସ୍ତଙ୍କୁ ଦିଆଯିବ କି କିଛିଟା କାଟାଗୋରୀ ହିସାବରେ ଦିଆଯିବ, ଏହାର ଯାହା ବି କିଛି ସରକାରଙ୍କ ତରଫରୁ ଇନଫର୍ମେସନ୍ ଆସିଛି ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଜଣାଇଦେବି। ତ ତା ପୂର୍ବରୁ ଆପଣମାନଙ୍କୁ ଅନୁରୋଧ, ଦୟାକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ଏବେ ହିଁ ପ୍ରଥମ ଥର ପାଇଁ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମନୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଆଉ ଏକ ନୂଆ ଦମଦାର ଭିଡ଼ିଓରେ। ତ ଦର୍ଶକ ବନ୍ଧୁ, ଯାହାକି ସୂଚନା ଆସିଛି ଆପଣମାନେ ଦେଖିପାରୁଥିବେ ଯାହାକି ସ୍କ୍ରିନ୍ ମାଧ୍ୟମରେ, ସରକାରଙ୍କର ବଡ଼ ଘୋଷଣା, ଯାହାକି ଏଣିକି ୩୫୦୦ ଟଙ୍କା ମିଳିବ ଭତ୍ତା, ଯାହାକି ଏଣିକି ଭିନ୍ନକ୍ଷମଙ୍କୁ ମିଳିବ ୩୫୦୦ ଟଙ୍କା ଭତ୍ତା, ଯାହାକି ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଅଧିକ ବୟସ୍କ ନାଗରିକ ଓ 80%ରୁ କମ୍ ହୋଇନଥିବା ଯାହାକି ଭିନ୍ନକ୍ଷମ ବ୍ୟକ୍ତିମାନଙ୍କ ଲାଗି ଉଭୟ ମଧୁବାବୁ ପେନ୍ସନ୍ ଯୋଜନା ଓ ଜାତୀୟ ସୁରକ୍ଷା ଭତ୍ତାକୁ ଯାହାକି ୩୫୦୦ ଟଙ୍କା ବୃଦ୍ଧି କରାଯାଇଛି। ତ ଏହି ଯେଉଁ ୩୫୦୦ ଟଙ୍କା ବୃଦ୍ଧି କରାଯାଇଛି, ଏଇଟା କେବେ ମିଳିବ ନା ଯାହାକି ଆସନ୍ତା ଜୁନ୍ ମାସରୁ ମିଳିବ ବର୍ଦ୍ଧିତ ଭତ୍ତା। ତ ଦର୍ଶକ ବନ୍ଧୁ, ଏଠି ଆପଣମାନଙ୍କୁ ମୁଁ କ୍ଲିଅର୍ କରିଦେଉଛି, ଯାହାକି 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଆଉ 80%ରୁ କମ୍ ଭିନ୍ନକ୍ଷମ ହୋଇଥିବା ବ୍ୟକ୍ତିମାନଙ୍କୁ ଯାହାକି ୩୫୦୦ ଟଙ୍କା ଜୁନ୍ ମାସରୁ ମିଳିବାକୁ ଯାଉଛି। ତ ଯାହାକି ଏହି ବର୍ଦ୍ଧିତ ଭତ୍ତାକୁ ନେଇ ଯାହାକି DSSOSକୁ ନିର୍ଦ୍ଦେଶ ଦିଆଯାଇଛି, କେବଳ ଭିନ୍ନକ୍ଷମ ନୁହେଁ, ଯାହାକି ବରିଷ୍ଠ ନାଗରିକ ବି ମିଳିବ ବର୍ଦ୍ଧିତ ଭତ୍ତା, ଯାହାକି ଜୁନ୍ ସୁଦ୍ଧା 80 ବର୍ଷ ହୋଇଥିଲେ ଆପଣମାନଙ୍କୁ ମିଳିବ ବର୍ଦ୍ଧିତ ଭତ୍ତା। ଯାହାକି ଜୁନ୍ ମାସରେ ଯଦି ଆପଣମାନଙ୍କୁ 80 ବର୍ଷରୁ ହୋଇଯାଉଛି, ତାହେଲେ ଆପଣମାନେ ମଧ୍ୟ ଏହି ବର୍ଦ୍ଧିତ ଭତ୍ତା ଯାହାକି ୩୫୦୦ ଟଙ୍କା ଆପଣମାନେ ପାଇପାରିବେ। ଯାହାକି ସୂଚନା ଅନୁସାରେ ମୋହନ ସରକାର ଚଳିତ ବଜେଟରେ ଭତ୍ତା ପାଇଁ ୭୬୦୦ କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି। ତ ଦର୍ଶକ ବନ୍ଧୁ, ଏଇ ଯେଉଁ ଭତ୍ତା ଟଙ୍କା ଯାହାକି 80 ବର୍ଷରୁ ଆଉ 80%ରୁ ବିକଳାଙ୍ଗକୁ ଦିଆଯିବ, ଯାହାକି ୭୬୦୦ କୋଟି ଟଙ୍କା ବ୍ୟୟବରାଦ କରିଛନ୍ତି, ଯାହାକି ପ୍ରଥମ ପର୍ଯ୍ୟାୟରେ 80 ବର୍ଷରୁ ଅଧିକ ବୟସ୍କ ନାଗରିକ ଓ 80%ରୁ କମ୍ ହୋଇନଥିବା ଭିନ୍ନକ୍ଷମ ବ୍ୟକ୍ତିଙ୍କ ଲାଗି ଉଭୟ ମଧୁବାବୁ ପେନ୍ସନ୍ ଯୋଜନା ଯାହାକି ଜାତୀୟ ସୁରକ୍ଷା ଭତ୍ତାକୁ ଯାହାକି ୩୫୦୦ ଟଙ୍କାକୁ ବୃଦ୍ଧି କରାଯିବାକୁ ନିଷ୍ପତ୍ତି ନିଆଯାଇଥିଲା। ତ ଦର୍ଶକ ବନ୍ଧୁ, ଯାହାକି ସରକାରଙ୍କ ତରଫରୁ ଆସିଥିବା ଇନଫର୍ମେସନ୍ଟି ଆପଣମାନେ ଜାଣିପାରିଥିବେ, ଯାହାକି ଜୁନ୍ ମାସରୁ ମିଳିବାକୁ ଯାଉଛି ଆପଣମାନଙ୍କୁ ଯାହାକି ୩୫୦୦ ଟଙ୍କା। ଆଉ ଏହି ୩୫୦୦ ଟଙ୍କା କେଉଁମାନେ ପାଇବେ, ଯାହାକି 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକ ଆଉ 80%ରୁ କମ୍ ହୋଇନଥିବା ଭିନ୍ନକ୍ଷମ ବ୍ୟକ୍ତିଙ୍କ ଲାଗି ଏହି ବର୍ଦ୍ଧିତ ଭତ୍ତାଟି ଘୋଷଣା କରାଯାଇଛି। ତ ଦର୍ଶକ ବନ୍ଧୁ, ଏଠି ଆପଣମାନଙ୍କ ମନରେ ଆଉ ଆମ ମନରେ ମଧ୍ୟ ଗୋଟେ ପ୍ରଶ୍ନ ଉଠୁଥିବ, ଯାହାକି 60 ବର୍ଷର ଲୋକ କ'ଣ ଯାହାକି ଭୋଟ ଦେଇନଥିଲେ, ଖାଲି 80 ବର୍ଷର ଆଉ 80%ରୁ କମ୍ ଯାହାକି ହ୍ୟାଣ୍ଡିକ୍ୟାପ୍ ବାଲା ଭିନ୍ନକ୍ଷମ ସେମାନେ କେବଳ ଭତ୍ତା, ସେମାନେ କେବଳ ଭୋଟ ଦେଇଥିଲେ? ସମସ୍ତେ ଦେଇଥିଲେ। ତ ସେଥିପାଇଁ ସରକାର ବଢ଼ାଇବା ପୂର୍ବରୁ ଯାହାକି ଯେଉଁ ନିର୍ବାଚନରେ ପ୍ରତିଶ୍ରୁତି ଦେଇଥିଲେ, ଯାହାକି ଭତ୍ତା ଆମେ କ୍ଷମତାକୁ ଆସିଲେ ୩୫୦୦ ଟଙ୍କା ଭତ୍ତା, ଯଦି 80 ବର୍ଷରୁ ଉର୍ଦ୍ଧ୍ୱ ଯାହାକି ବୟସ୍କ ଲୋକଙ୍କୁ ୩୫୦୦ କରାଗଲା ଆଉ 80%ରୁ କମ୍ ହୋଇନଥିବା ଭିନ୍ନକ୍ଷମକୁ ୩୫୦୦ କଲା, ତ 60 ବର୍ଷ ବାଲାଙ୍କୁ ତ ୩୦୦୦ କରିଥାନ୍ତେ। ତ ସରକାର ଏଠି ପାତର ଅନ୍ତର କରୁଛନ୍ତି କି ନାହିଁ? ତ ଦର୍ଶକ ବନ୍ଧୁ, ଏଥିରେ ଆପଣମାନେ କମେଣ୍ଟ ବକ୍ସରେ ମତାମତ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ହିଁ ଭିଡ଼ିଓଟିକୁ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଯଦି ଆପଣମାନଙ୍କ ଘରେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ନାଗରିକ ଥିବେ ଆଉ 80%ରୁ କମ୍ ବିକଳାଙ୍ଗ ଭିନ୍ନକ୍ଷମ ବ୍ୟକ୍ତି ଥିବେ, ତାହେଲେ ସେମାନେ ହୁଏତ ଏ ଖବରଟି ପାଇଲା ପରେ ଖୁସି ହୋଇପାରିବେ। ତ ଦର୍ଶକ, ଯଦି ଭିଡ଼ିଓଟି ଭଲ ଲାଗିଛି, ଏବେ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ଆଉ ତା ସଙ୍ଗେ ସଙ୍ଗେ ମନୁଆ ନନା ମନି ରାଇଡ଼ି ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ବଟନକୁ ଅଲ୍ ଦବାଇ ନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି, ଭିଡ଼ିଓଟାକୁ ଏଇଠି ରଖିବି। ପୁଣି ଦେଖା ହେବି ନେକ୍ସଟ ଏକ ଏପିସୋଡ଼ରେ ପୁଣି ଏକ ନୂଆ ଦମଦାର ଭିଡ଼ିଓକୁ ନେଇ। ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର, ଟେକ୍ କେୟାର, ବାଏ ବାଏ, ଜୟ ଜଗନ୍ନାଥ।